सबसे बड़ा तेरा नाम, शेरों वाली, ऊंचे डेरों वाली, बिगड़े बना दे मेरे काम नाम रे।
हे नाम रे, सबसे बड़ा तेरा नाम, ओ शेरों वाली, ऊंचे डेरों वाली, बिगड़े बना दे मेरे काम।
ସେ ପଡ଼ୋଶୀ ଦେଶର ରାଜାଙ୍କର ସୈନ୍ୟ ସଂଖ୍ୟା ଥିଲେ 12,000, କିନ୍ତୁ ଧର୍ମଜୟ ରାଜାଙ୍କର ସୈନ୍ୟ ସଂଖ୍ୟା ଥିଲେ ମାତ୍ର 3000। ସେଠୁ ଯେତେବେଳେ ସୈନ୍ୟ ବାହିନୀର ସେନାପତି ଯିଏ, ସିଏ ଡରିଗଲେ ଯେ ମୁଁ 12,000 ସୈନ୍ୟଙ୍କର ସାମ୍ନା କରିବି କେମିତି? ନିଶ୍ଚିତ ତାଙ୍କର ମନରେ ନିଶ୍ଚିତ ଭୟାଳୁ ଥିବେ, ନଚେତ ଯୁଦ୍ଧ କୌଶଳ ଜାଣିନଥିବେ ଏଇ ଜିନିଷଟାକୁ, କିମ୍ବା ସିଏ ଗୃହର ଶତ୍ରୁ ଥିବେ, ସେ ରାଜ୍ୟର ଶତ୍ରୁ ଥିବେ ସେନାପତି ଯିଏ। ତେଣୁ ଯେତେବେଳେ ସେ କହିଲେ, ନା, ମୁଁ ଯୁଦ୍ଧ କରିପାରିବିନି, ଏତେ ସୈନ୍ୟ ସାଙ୍ଗରେ ମୁଁ ଯୁଦ୍ଧ କରିପାରିବିନି। ରାଜାଙ୍କର ଭାଳେଣି ପଡ଼ିଗଲା ଯେ ପଡ଼ୋଶୀ ରାଜ୍ୟ ତ ଆଟାକ୍ କରିଦେବ, ମୋର ସବୁ ଜିନିଷ ନେଇଯିବ, ମୋ ରାଜ୍ୟକୁ ଜୟ କରିଦେବ। ଭାଳେଣି ପଡ଼ିଗଲା। ଏଇ ସମୟରେ ସେ ଜଣେ ସନ୍ନ୍ୟାସୀଙ୍କ କଥା ମନେ ପଡ଼ିଗଲା। ସେ ସନ୍ନ୍ୟାସୀଙ୍କୁ ଯାଇକିନା ଭେଟ କରିଥିଲେ, ସାକ୍ଷାତ କରିଥିଲେ। ସନ୍ନ୍ୟାସୀଙ୍କୁ ସବୁ କଥା କହିଥିଲେ, ଯେମିତି ଏମିତି ପଡ଼ୋଶୀ ରାଜ୍ୟ ଆଟାକ୍ କରିବାକୁ ଆସୁଛି, ଏତେ ତାଙ୍କର ଏତେ ସୈନ୍ୟ, ଇଏ ସିଏ। ସେଠୁ ସନ୍ନ୍ୟାସୀ ସବୁ କଥା ଶୁଣିଲା ପରେ ସେ ସବୁ କହିଲେ, ସନ୍ନ୍ୟାସୀ କହିଲେ, କିଛି ନାହିଁ, ଏ ହେଇଯିବ, ଏତିକି ସୈନ୍ୟ ହିଁ ବିଜୟ ହେବେ। ବିଜୟ ହେବେ ଯେତେବେଳେ କହିଲେ, ସେଠୁ ରାଜା କହିଲେ, ବିଜୟ ହେବେ ନା, ମୁଁ ଗ୍ୟାରେଣ୍ଟି ଦେଉଛି ବିଜୟ ହେବେ। ସେଇଠୁ ରାଜା ସେଇଠୁ ଫେରି ଆସିଲେ, କହିଲେ, କାଲି ସକାଳେ ମୁଁ ନିଜେ, ହଁ, ସେତେବେଳେ ଯେତେବେଳେ ବିଜୟ ହେବେ କହିଲେ, କ'ଣ କରିବାକୁ ପଡ଼ିବ ନା, ଆଗେ ଘରର ଶତ୍ରୁକୁ ଆଗେ ବନ୍ଦୀ କର। ଯେ ସେନାପତି ଅଛନ୍ତି, ସେନାପତି ସବୁବେଳେ ସାହସ ହେବା ଦରକାର, ଭୟାଳୁ ହେବା କଥା ନୁହେଁ। ଯେହେତୁ ସେ ସେନାପତି ହେଇକିନା ମରିଯିବ କଥା, କିନ୍ତୁ ଭୟାଳୁ ହୁଅନ୍ତିନି ସେନାପତି ମାନେ, କାହିଁକିନା ସେନାପତି ହିଁ ସବୁ ଆଗରେ ରହିବା କଥା। ସିଏ ଯେତେବେଳେ ଭୟାଳୁ ହେଲେ, ସିଏ ହିଁ ଗୃହର ଶତ୍ରୁ। ସେଥିପାଇଁ ତାକୁ ଆଗେ ବନ୍ଦୀ କର। ସିଏ ପଡ଼ୋଶୀ ରାଜ୍ୟ କଥା ଚିନ୍ତା କରନି, ପଡ଼ୋଶୀ ରାଜ୍ୟ କିଛି କରିପାରିବନି। ସନ୍ନ୍ୟାସୀ କଥା ବୁଝେଇଲେ, କହିଲେ, ତାଙ୍କୁ ଆଗେ ବନ୍ଦୀ କର, କାଲି ସକାଳେ ମୁଁ ନିଜେ ସେନାପତି ବେଶରେ, ମୋତେ ସେନାପତି ଘୋଷଣା କର, ମୁଁ କାଲି ନିଜେ ମୁଁ ସୈନ୍ୟ ପରିଚାଳନା କରିବି। ସେ ସବୁ ରଜା ଇଏ କଲେ, କିନ୍ତୁ ସୈନ୍ୟମାନେ ସମସ୍ତେ ଚିନ୍ତା ପଡ଼ିଗଲେ, କହିଲେ, ଆମ ସେନାପତି ତ ପାରିଲେନି, କିନ୍ତୁ ଜଣେ ସାମାନ୍ୟ ସନ୍ନ୍ୟାସୀ କେମିତି ପାରିବ? ମୁଣ୍ଡରେ ଆସିଲା, ଇଏ ହେଲା। କିନ୍ତୁ ଯେହେତୁ ରଜା ଘୋଷଣା କରିଦେଇଛନ୍ତି, ରଜା ଘୋଷଣା କରିଦେଇଛନ୍ତି ମାନେ ନିଶ୍ଚିତ ସେ ସନ୍ନ୍ୟାସୀଙ୍କ ମୁଣ୍ଡରେ ପଗଡ଼ି ଭିଡ଼ା ହେଲା, ସେ ସେନାପତି ହିସାବରେ ଘୋଷଣା କରାହେଲା। ସେ ସନ୍ନ୍ୟାସୀ ଜଣକ କ'ଣ କଲେ? କହିଲେ, କାଲି ସକାଳୁ ସବୁ ସୈନ୍ୟମାନେ ଗୋଟିଏ ପାହାଡ଼ର ତଳେ, ସେ ପାଖରେ ଗୋଟିଏ ପାହାଡ଼ ଥିଲା, ସେ ପାହାଡ଼ର ତଳେ ସବୁ ସୈନ୍ୟମାନେ ଥିବେ, ମୁଁ ଉପରକୁ ଯିବି, ଠାକୁରାଣୀଙ୍କୁ ପୂଜା କରିବି, ପୂଜା କରିନା ଫେରିବି, ଫେରିଲା ପରେ ମୁଁ ତାପରେ କହିବି ଆମେ କାଲି ଆଉ କାଲି ଆସନ୍ତାକାଲି ଯୁଦ୍ଧ ଆରମ୍ଭ କରିବା, ଘୋଷଣା କରିବା। ସେଠୁ ତାପର ଦିନ ସକାଳୁ ଗଲେ, ସବୁ ସୈନ୍ୟ ଗଲେ, ସୈନ୍ୟମାନେ ପାହାଡ଼ର ଚାରିକଡ଼ ଛିଡ଼ା ହେଲେ। ସୁଉଞ୍ଚ ପାହାଡ଼ଟିଏ ଥିଲା, ପାହାଡ଼ ଉପରକୁ ଗଲେ, ପୂଜା କଲେ, ପୂଜା କରିକିନା ଫେରି ଆସିଲେ, କହିଲେ, କାଲି ତ ଆମେ ବିଜୟ ହେବା। ଆଉ ନା କେମିତି? ନା, କାଲି ନିଶ୍ଚିତ ବିଜୟ ହେବା, ଯଦି ଆଲୋକ ରେଖା ଯଦି ଦୃଶ୍ୟମାନ ହୁଏ, ତେବେ ଆମେ ନିଶ୍ଚିତ ବିଜୟ ହେବା। ଯଦି ଆଲୋକ ଯଦି ଦେଖା ନଯାଏ, ମାନେ ଠାକୁରାଣୀ ଦେଖା ନ ଦିଅନ୍ତି, ତେବେ ଆମେ ପରାସ୍ତ ହେବା। ସେଇଠୁ ସୈନ୍ୟମାନେ ସମସ୍ତେ, ରଜା ସୈନ୍ୟମାନେ ସମସ୍ତେ ସେ ପାହାଡ଼ ପାଖରେ ଅପେକ୍ଷା ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା ବେଳକୁ ଇଏ କଲେ, ଯେତେବେଳେ ସନ୍ଧ୍ୟାବେଳକୁ ହେଲା ବେଳକୁ ସମସ୍ତେ ଦେଖିଲେ କ'ଣ ଗୋଟେ, ହଁ, ଗୋଟେ ଆଲୋକ ଶିଖା ଦେଖାଯାଉଛି ଉପରେ, ପାହାଡ଼ ଉପରେ। ହଁ, ସବୁ ସମସ୍ତେ କହିଲେ, ହଁ, ଆମେ ନିଶ୍ଚିତ ବିଜୟ ହେବା, ଆମେ ନିଶ୍ଚିତ ବିଜୟ ହେବା। ସମସ୍ତେ ସବୁ ସୈନ୍ୟ ଲାଗି ପଡ଼ିଲେ ଯେ ନିଶ୍ଚିତ ଆମେ ବିଜୟ ହେବା। ସବୁ ଲାଗି ପଡ଼ିଲେ। ସମସ୍ତଙ୍କ ମନରେ ଗୋଟା ଇଏ ଆସିଲା, ଉତ୍ସାହ ଆସିଲା ଯେ ଆମେ ନିଶ୍ଚିତ ବିଜୟ ହେବା ଆଉ ଆମେ ନିଶ୍ଚିତ ଲଢ଼େଇ କରିବା ପଡ଼ୋଶୀ ରାଜ୍ୟ ସହିତ। ସେଇଠୁ ତା ପରଦିନ ଯୁଦ୍ଧ ହେଲା। ଏଇ 3000 ସୈନ୍ୟ ପଡ଼ୋଶୀ ଘରର 12,000 ସୈନ୍ୟକୁ ପୁରା ପରାସ୍ତ କରିଦେଲେ, ପରାସ୍ତ କରିଦେଲେ। ରାଜା ତାପରେ ପଚାରିଲେ, କହିଲେ, ଏହାର ରହସ୍ୟ କ'ଣ? ସେ ସେନାପତି, ଯେଉଁ ସେନାପତି ଯିଏ ସନ୍ନ୍ୟାସୀ ଥିଲେ, କହିଲେ, ଯିଏ ଏତେ ବର୍ଷର ସେନାପତି ସିଏ ଡରିଗଲେ, ଆପଣ ଯେତେବେଳେ ସେନାପତି ହେଲେ ଆର ରହସ୍ୟ କ'ଣ, ଆପଣ କେମିତି ବିଜୟ ହେଲେ? କହିଲେ, କିଛି ନାହିଁ, ସିମ୍ପଲ କଥା।